ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଚତୁର୍ଭୁଜୋ ଜଗନ୍ନାଥः କଣ୍ଠଶୋଭିତକୌସ୍ତୁଭः ପଦ୍ମନାଭୋ ଦେବଗର୍ଭ ଚନ୍ଦ୍ରସୂର୍ଯ୍ୟ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।
ନୀଳାଦ୍ରौ ଶଙ୍ଖ ମଧ୍ୟେ ଶତଦଳକମଳେ।
ପରମ ରହସ୍ୟମୟ ସେ ଦାରୁ ବ୍ରହ୍ମ ପରମ ବ୍ରହ୍ମ, ଅପୂର୍ବ ତାଙ୍କର ଲୀଳା ଖେଳା। ପ୍ରଭୁ ଶ୍ରୀ ଜଗନ୍ନାଥ ପରମ ବ୍ରହ୍ମ ହେଲେ ମଧ୍ୟ ସାମାଜିକ ଓ ପାରିବାରିକ ଭାବରେ ସାଧାରଣ ମଣିଷଟିଏ ପରି ଲୀଳାଖେଳା କରନ୍ତି। ସେଥିପାଇଁ ତାଙ୍କ ସମ୍ପର୍କରେ କୁହାଯାଇଛି, ଯଥା ଦେହେ ତଥା ଦେବେ, ଅର୍ଥାତ୍ ଯେପରି ସାଧାରଣ ଦେହଧାରୀ ମଣିଷଟିଏ, ଦେବତା ମଧ୍ୟ ଠିକ୍ ସେହିପରି। ଆମର ଯେମିତି ଜନ୍ମଦିନ ଅଛି, ଜନ୍ମ ଲଗ୍ନର ତିଥି, ନକ୍ଷତ୍ର ଓ ରାଶି ଅଛି, ଶ୍ରୀ ଜଗନ୍ନାଥଙ୍କର ମଧ୍ୟ ସେମିତି ଜନ୍ମଦିନ, ଜନ୍ମଲଗ୍ନର ତିଥି, ନକ୍ଷତ୍ର ଏବଂ ରାଶି ଅଛି। ଶ୍ରୀ ଜଗନ୍ନାଥଙ୍କ ସ୍ୱନକ୍ଷତ୍ର ହେଉଛି ରୋହିଣୀ ଏବଂ ରାଶି ବୃଷ। ସେହିପରି ବଳଭଦ୍ରଙ୍କର ସ୍ୱନକ୍ଷତ୍ର ଶ୍ରବଣା ଏବଂ ରାଶି ମକର ଏବଂ ସୁଭଦ୍ରାଙ୍କର ସ୍ୱନକ୍ଷତ୍ର ଜ୍ୟେଷ୍ଠା ଓ ରାଶି ବିଛା।
ଶଙ୍ଖ ମଧ୍ୟେ ଶତଦଳକମଳେ ରତ୍ନ ସିଂହାସନସ୍ଥಂ।
ଜ୍ୟେଷ୍ଠ ପୂର୍ଣ୍ଣିମା ଶ୍ରୀ ଜଗନ୍ନାଥଙ୍କର ଜନ୍ମ ଦିବସ ହୋଇଥିଲେ ମଧ୍ୟ ସେଦିନ ତାଙ୍କର ଜନ୍ମନୀତି ପାଳନ କରାଯାଏ ନାହିଁ। କିନ୍ତୁ ଶ୍ରୀ ଜଗନ୍ନାଥଙ୍କ କଳାରୁ ଜାତ ଶ୍ରୀକୃଷ୍ଣ, ପୂର୍ଣ୍ଣାବତାର ଶ୍ରୀରାମ, ନୃସିଂହ ଏବଂ ବାମନଙ୍କର ଜନ୍ମୋତ୍ସବ ଶ୍ରୀମନ୍ଦିରରେ ପାଳନ କରାଯାଏ। ସେହିପରି ବଡ଼ ଠାକୁର ବଳଭଦ୍ରଙ୍କର ଜନ୍ମୋତ୍ସବ ମଧ୍ୟ ଶ୍ରାବଣ ପୂର୍ଣ୍ଣିମା ଦିନ ପାଳନ କରାଯାଏ। ଜୟ ଜଗନ୍ନାଥ।
ସଜନ ପରିବୃତಂ ବ୍ରହ୍ମଦାରୁं ସ୍ମରାମି, ବ୍ରହ୍ମଦାରୁं ସ୍ମରାମି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।